ନାବାଳକ ଅପହରଣ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। କ'ଣ ଆମ ରାଜ୍ୟର ମହିଳା ଶିଶୁ ସୁରକ୍ଷା ଆଇନ ଦୁର୍ବଳ ହୋଇଗଲାଣି କି? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ଅଞ୍ଚଳରେ ଗତ କିଛି ମାସ ତଳେ ଏକ ନାବାଳିକା ଅପହରଣ ହୋଇଥିଲା, ଯାହାର ଏଯାଏ ସନ୍ଧାନ ଖୋଜି ପାଉନି ସ୍ଥାନୀୟ ପୋଲିସ। ଯଦି ପାଉଛି, ସବୁ ଜାଣିକି ଚୁପ୍ ରହୁଛି। ବର୍ତ୍ତମାନ ପୁଣି ଆଉ ଏକ ଅପହରଣ ଘଟଣା ଦେଖିବାକୁ ମିଳିଛି ସେହି ରାମନଗର ପଞ୍ଚାୟତରେ। ସୂଚନା ଅନୁଯାୟୀ, ସରକାରପଡ଼ା ଗ୍ରାମର ହିମାଂଶୁ ମଣ୍ଡଳଙ୍କ ସାନ ଝିଅ ଗତ 6/4/2021 ଦିନ ବଉଳଗଣି ପଞ୍ଚାୟତକୁ ପିଉସୀ ମା ଘରକୁ ଅଷ୍ଟମ ପ୍ରହର ନାମଯଜ୍ଞ ବୁଲିବାକୁ ଯାଇଥିଲେ, ଆଉ ଫେରି ନଥିଲା। ଘର ଲୋକ ବହୁତ ଖୋଜାଖୋଜି କରି ନିରାଶ ହୋଇଥିଲେ। ଠିକ୍ ପରଦିନ ସକାଳେ ମା ନମିତା ମଣ୍ଡଳଙ୍କ ଫୋନ୍କୁ ଏକ ଅଜଣା ନମ୍ବର, ଯାହାକି 9861919335ରେ ଫୋନ୍ ଆସିଥିଲା। ଝିଅ ଆମ ପାଖରେ ଅଛି, ମୁଁ ରାଜନଗରରୁ ମହାଦେବ ମିସ୍ତ୍ରୀ ହେଡ଼ମାଷ୍ଟରଙ୍କ ପୁଅ ଶରତ ମିସ୍ତ୍ରୀ। ତାପରେ ଜମ୍ବୁ ମେରାଇନ୍ ଥାନାରେ ବାପା ହିମାଂଶୁ ମଣ୍ଡଳ ଓ ମା ନମିତା ମଣ୍ଡଳ ଉଭୟ 8/4/2021ରେ ଏଫଆଇଆର୍ ଦେଇଥିଲେ। ପରେ ଅପହରଣ କରିଥିବା ଅଭିଯୁକ୍ତ ଫୋନ୍ ମାଧ୍ୟମରେ ମା ନମିତା ମଣ୍ଡଳକୁ ଦେଉଥିଲା ଧମକ। ନମିତା ମଣ୍ଡଳ ଥାନାରେ ବାରମ୍ବାର ଦ୍ୱାରସ୍ଥ ହେଇଥିଲେ। ଥାନା ବାବୁ କୁହନ୍ତି ଏଫଆଇଆର୍ କୁଆଡ଼େ ଭୁଲ ଅଛି। ଗୋଟେ ପଟେ ଅଭିଯୁକ୍ତର ଧମକ, ଅନ୍ୟପଟେ ଥାନା ବାବୁଙ୍କ ଖାମଖିଆଲି ମନୋଭାବ। ଏମିତି ଗଡ଼ିଗଲା 6 ଦିନ। ଉଭୟ ପିତାମାତା ଆଉ ଥରେ କଲେ ଏଫଆଇଆର୍, ଯାହାର କେସ୍ ନମ୍ବର ରହିଛି 52/21। ଆମ ପ୍ରତିନିଧି ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଥାନା ଅଧିକାରୀ କୁହନ୍ତି, ଆମେ କିଡନାପ୍ ଦଫା ଲଗେଇଛୁ, ଗୋଟିଏ ଆଇଆଇସିକୁ ଗୋଟିଏ ଏସ୍ଆଇ। ଭଲ ଭାବେ ଶୁଣନ୍ତୁ ଥାନା ଅଧିକାରୀ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
ଯୋଉ ରାମନଗର ପଞ୍ଚାୟତର ଯୋଉ ନାବାଳିକା ଯୋଉ କିଡନାପ ହେଇଛି, ଯୋଉ ଥାନାରେ ଏଫଆଇଆର ହେଇଥିଲା, ତାର କେସ୍ ନମ୍ବରଟା ଟିକେ ଦେବେ।
ନାବାଳିକା କିଡନାପ ହେଇଛି ଏବେ ତ କେବେ ହେଇଛି?
ନମିତା ମଣ୍ଡଳ ଯୋଉ ଏଫଆଇଆର କରିଛନ୍ତି।
ନମିତା।
ରାମନଗର ପଞ୍ଚାୟତ। ନମିତା ମଣ୍ଡଳ।
ଦେଖିଲେ କହିବି। ମୋର ତା ବାପା ନା କଣ?
ହିମାଂଶୁ ମଣ୍ଡଳ।
କେବେ ହେଇଥିଲା?
ପରଦିନ ଏଫଆଇଆର ହେଇଥିଲା, 11 ତାରିଖ।
ଓହୋ ହୋ ହୋ ହୋ। ସେ ନମ୍ବର।
ବୁଝିପାରିଲେ? ଆଜ୍ଞା, ସେ ଝିଅର ତ ସାର୍ ବୟସ ହେଇନି, ଆପଣ ଟିକେ ତାକୁ ପ୍ରେସର କରନ୍ତୁ।
ଆମେ କଣ ଆପଣ ଚେଷ୍ଟା କରୁନି ବୋଲି ଆପଣ ଜାଣିଲେ କେମିତି?
କଣ କହିଲେ?
ଆପଣ ଜାଣିଲେ କେମିତି ମୁଁ ଚେଷ୍ଟା କରିନି ବୋଲି?
ନାଇଁ, କଣ ଦି ତିନି ଶୁଣିବାକୁ ପାଇଲି ତ ଦି ତିନି ଥର।
ମୋ କତିରେ ତ କେସ୍ ରହିଲାଣି 24-25।
ସେ କେସ୍ ରେଜିଷ୍ଟର ହେଇଯାଇଛି ସାର୍?
ହଁ।
ହଁ, ଟିକେ କେସ୍ ନମ୍ବର।
ରେଜିଷ୍ଟ୍ରେସନ ନମ୍ବର ନେଇଯାଆନ୍ତୁ।
ଦିଅନ୍ତୁ ସାର୍।
କେସ୍ ନମ୍ବର ଦେଇଦଉ। ଆମର ତ ହ୍ୟାଲୋ।
ହ୍ୟାଲୋ।
ଆରେ ବାବୁ, ମୁଁ ଜଣେ ଇନ୍ସପେକ୍ଟରକୁ ଜଣେ ଏସ୍ଆଇ।
ଆଜ୍ଞା।
ଝିଅ ତ ଯାଉଛନ୍ତି ପ୍ରତିଦିନ ଦିଟା, ଗୋଟାଏ ଦିଟା, ଗୋଟାଏ ଦିଟା।
ହଁ, ସେ ସେପଟ ତ ସେଇଭଳିଆ ଚାଲିଛି, ଆଉ କଣ କରିବା।
ଆଉ ସେଇ
ଦେଖନ୍ତୁ କାହିଁ ଦେଖନ୍ତୁ, କାହିଁକିନା ଛୋଟ ପିଲା ନା, ନବମ ଦଶମରେ ପଢୁଛନ୍ତି, ବୟସ ହେଇନି, ଭୁଲ ଭାଲ କରୁଛନ୍ତି।
ପିଲା ଯେ ଆମେ କଣ ଜାଣୁନୁ? ଆମର କେସ୍ ଧରା ହେଇକି ଆସୁଛି, ସବୁ ହଉଛି। ଆରେ କେସ୍ ନମ୍ବର ଆଇଲୁ, ଏ ଯୋଉ ରାମନଗର କିଡନାପ କେସ୍ ହେଇଛି, କେତେ ନମ୍ବର କେସ୍? ମୁଁ ଆଇଓ ସେଥିରେ ହେଲା। କଣ ଟା କରାଯାଏ? ଆମର ଷ୍ଟ୍ରେନ୍ଥ ଏଠି କମ ହେଲା ବେଳକୁ କାମ ଅଧିକା।
ହଁ, ସେ ଏରିଆ ବହୁତ ହେଇଯାଉଛି, କଣ କରିବା ଆଉ।
କଣ କରିବୁ?
ତଥାପି ମେଜର
ଆମର କାମ କରାଯାଏ।
ତଥାପି ତ ମେଜର କେସ୍ ଗୁଡାକୁ ତ ଦେଖିବାକୁ ପଡିବ ନା ସିରିୟସଲି ନେଇକି। ଏବେ ତ ଯୋଉ ଭଳିଆ ପରିସ୍ଥିତି ଥାନାରେ ସବୁ ଜାଣୁଥିବେ। କଣ କହିଲେ?
କେସ୍ ନମ୍ବର 52/21।
52/21, ଦଫା?
ଦଫା କିଡନାପ ଦଫା।
କଣ କହିଲେ?
କିଡନାପ ଦଫା ଲାଗିଛି।
ହଁ, କେତେ କହୁନାହାନ୍ତି?
363, 366, 294, 506, 34 IPC.
Thank you, thank you sir.
ଆସନ୍ତୁ ଶୁଣିବା ଅଭିଯୋଗକାରୀ କ'ଣ କହୁଛନ୍ତି।
ପରିଚୟ ଟିକେ ଦେବେ।
ମୋ ନାଁ ନମିତା ମଣ୍ଡଳ।
ଘର?
ଘର ରାମନଗର, ସରକାରପଡ଼ା 1 ନମ୍ବର ୱାର୍ଡ଼।
ପଞ୍ଚାୟତ କୋଉଥିରେ ଯାଉଛି?
ଆମର ରାମନଗର।
ଆଜ୍ଞା, ଘଟଣାଟା କ'ଣ ହେଇଛି ଟିକେ କହିବେ?
ଘଟଣାଟା ମଙ୍ଗଳବାର ଦିନ ଉପରବେଳା ଆମେ ଝିଅକୁ ନେଇକିରି କୀର୍ତ୍ତନ ଦେଖି ଯାଇଥିଲୁ। ବାପ, ପୁଅ, ଝିଅ ସମସ୍ତେ ଯାଇଥିଲୁ। ଚାରିଜଣ ପରିବାର ଅଛି, ଚାରିଜଣ ସମସ୍ତେ ଯାଇଥିଲୁ। ଏବଂ ତା ମଙ୍ଗଳବାର ଦିନ ଭୋର 4ଟାରୁ ଝିଅକୁ କିଏ ନେଇ ପଳେଇ ଯାଇଛି। ଯିବା ପରେ ଜୁଇଁମାନେ ଉଠିକିରି ଦେଖୁଛି ଝିଅ ନାହିଁ। ସେ ଫୋନ୍ ଲଗେଇଛି ଘରେ, କହୁଛି, "ମାମୁଁ, ଆଉ ଝିଅ ଘରକୁ ଯାଇଛି?" ଆମେ ନାହିଁ ତ। ସେ ଫୋନ୍ କାଟିବା ପରେ ପରେ ଅଧଘଣ୍ଟା ଫୋନ୍ ପରେ ଗୋଟେ ଫୋନ୍ ଆସିଲା, ନୂଆ ଫୋନ୍। ଆମେ ଦେଖିଲୁ ଏଟା ତ ଆମ ଜୋଇଁଙ୍କର ନମ୍ବର ନୁହଁ, ଏଟା ନୂଆ ନମ୍ବର କାର। ଆମେ କହିଲୁ, ପଚାରିଲୁ, "ତମେ କିଏ?" ଆମକୁ ସେ କିଛି ନ କହି ଫଟକିନା ସୁଇଚ୍ ଅଫ୍ କରିଦେଲା। ଦେଲୁ ସେଠି ସାରା ଦିନ ଗଲା। ଆମେ ବନ୍ଧୁବାନ୍ଧବ ଘରେ ସବୁ ଘରେ ଖୋଜିଲୁ ଝିଅକୁ। ଝିଅକୁ ଯେମିତି ନ ପାଇଲୁ, ଆମ ବଡ଼ ଜୋଇଁ ତହସିଲରେ ରହେ, ସେ ଆସିଲା 4ଟା ବେଳେ। ମୁଁ କହିଲି, "ବାପା, ଆଉ ଝିଅକୁ କିଏ ନେଇଯାଇଛି, ସେ ଆଉ ସୁଇଚ୍ ଅଫ୍ କରି ରଖିଛି, ଉଠାଉନି।" ସେ ମୋବାଇଲ, ବଡ଼ ମୋବାଇଲରେ ଦେଖିକିରି ସେଇ ନମ୍ବରରେ କଲ୍ କଲା। ଗୋଟେ ଝିଅଙ୍କର ଫଟୋ ଆସିଲା। ସେ ଝିଅକୁ ଆମେ ଚିହ୍ନି ନାହିଁ। ସେ ଝିଅକୁ ଯଦି ନ ଚିହ୍ନିଲୁ, ଆମ ସବୁ ବନ୍ଧୁବାନ୍ଧବ ପାଖରେ ପଠେଇଦେଲୁ। ସବୁ ବନ୍ଧୁବାନ୍ଧବ ପଠେଇ ଦେବାରେ ମୋର ରାଜନଗର ରାଜସାରପୁର ମୋ ଭଉଣୀର ଜୋଇଁ।
ଝିଅ କୋଉଠି ଅଛି ସେଇ କଥାଟା ଟିକେ କହିବେ।
ଏବେ ରାଜସାରପୁର କୃଷ୍ଣପୁରାପୁର ଅଛି ଝିଅ।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ଝିଅକୁ ଘରୁ ଫେରେଇ ନେବୁ। ଆମ ଝିଅର ବୟସ ହେଇନି, ଏଇଟା ଦଶମ।
ଆପଣଙ୍କ ପରିଚୟ ଟିକେ ଦେବେ?
ଆମ ନାଁ ହେଉଛି ହିମାଂଶୁ ମଣ୍ଡଳ।
ଘର?
ଘର ରାମନଗର।
କୋଉ ପଞ୍ଚାୟତରେ ଯାଉଛି?
ରାମନଗର ପଞ୍ଚାୟତରେ ଯାଉଛି, ସରକାରପଡ଼ା ଗ୍ରାମ।
ଆଚ୍ଛା, କ'ଣ ଆପଣଙ୍କର ଘଟଣାଟା ହେଇଛି?
ଆମେ କୀର୍ତ୍ତନକୁ ଯାଇଥିଲୁ ମଙ୍ଗଳବାର ଦିନ, ଗତ ମଙ୍ଗଳବାର ଦିନ ଯାଇଥିଲୁ କୀର୍ତ୍ତନ ଶୁଣିବାକୁ। ସେଇଠୁ ରାତି 4ଟାରୁ ନେଇଯାଇଛି, ମୋ ଝିଅକୁ ନେଇଯାଇଛି।
କିଏ ଝିଅକୁ ନେଇଯାଇଛି?
ମୋ ତାଙ୍କ ପୁଅ ନାଁ ହେଉଛି ଶରତ ମିସ୍ତ୍ରୀ, ଶରତ କୁମାର ମିସ୍ତ୍ରୀ। ଆଉ ତାଙ୍କ ବାପା ନାଁ ହେଉଛି ମହାଦେବ ମିସ୍ତ୍ରୀ। ତାଙ୍କ ପୁଅ ନେଇଯାଇଛି।
କ'ଣ କହୁଛନ୍ତି ଝିଅକୁ ନେଇଯାଇଛନ୍ତି ଯୋଉ?
ସିଏ କହୁଛନ୍ତି ଆମେ ବାହାଘର କରିବୁ। ଆମେ ବାହାଘର କରିବାକୁ ରାଜି ନୁହେଁ। ଆମର ଝିଅର ବୟସ ହେଇନି। ଝିଅର ବୟସ ମାତ୍ର 16 ବର୍ଷ କି ମାସ ହେଇଛି, 2 ମାସ ନା କେତେ।
କ'ଣ ଚାହୁଁଛନ୍ତି?
ଆମେ ଘରକୁ ଆଣିକି ସୁରକ୍ଷା ଦେବେ ଆପଣମାନେ, ସେଇ ଆଶାରେ ଆପଣଙ୍କୁ କହିବୁ।
ସବୁ ଜାଣିଶୁଣି, ଅଭିଯୁକ୍ତଙ୍କ ନାଁ ମଧ୍ୟ ଜାଣି ଥାନା ଅଧିକାରୀ ଚୁପଚାପ ଶୋଇ ରହିଥିବାର କାରଣ କ'ଣ ହୋଇପାରେ? ଗୋଟେ ପଟେ ନାବାଳିକା ଫେରି ପାଇବା ଓ ଅନ୍ୟପଟେ ନାବାଳିକା ଅପହରଣ କରିଥିବାକୁ ଦଣ୍ଡ ଦାବି କରି ଉକ୍ତ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଭଳି ନାବାଳିକା ଅପହରଣ ଆଗାମୀ ଦିନରେ କିଭଳି ନ ଘଟୁ, ଜିଲ୍ଲା ପ୍ରଶାସନ ଜରୁରୀ ଦୃଷ୍ଟି ଦେବା ପାଇଁ ଉକ୍ତ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଦାବି କରିଛନ୍ତି। ମହାକାଳପଡ଼ାରୁ ଚନ୍ଦ୍ରକାନ୍ତଙ୍କ ରିପୋର୍ଟ, ଏପି ନିଉଜ୍।